ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ଏଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ମା ବିରଜା ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ବଡି ଭୋରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ଆଜିର ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ପତି ପରମେଶ୍ୱରଙ୍କ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ସେଥିପାଇଁ ସକାଳୁ ମହିଳାମାନେ ନୂତନ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ଦେଖନ୍ତୁ, ଆଜି ଦିନଟି ହେଉଛି ଭାରତବର୍ଷର ସମଗ୍ର ହିନ୍ଦୁ ନାରୀଙ୍କ ପାଇଁ ଏକ ଗର୍ବ ଗୌରବର ଦିନ। ତ କିମ୍ବଦନ୍ତୀ ଅଛି, ଜଣେ ସତୀଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା, ଯମରାଜ ତାକୁ ନେଇଯାଇଥିଲେ। ତେଣୁ ଆଜିର ବ୍ରତ ପାଳନ କରି ସେ ତାଙ୍କ ସ୍ୱାମୀକୁ ପ୍ରତ୍ୟାବର୍ତ୍ତନ କରିକି ପାଇପାରିଥିଲେ। ତ ସେଇ କାଳରୁ ଆଜିର ବ୍ରତକୁ ହିନ୍ଦୁ ନାରୀମାନେ ଏକ ପରମ୍ପରା ବୋଲି ଭାବି ଆସୁଛନ୍ତି। ହିନ୍ଦୁ ନାରୀମାନେ ଆଜି ବ୍ରତକୁ ଅତି ନିଷ୍ଠାର ସହିତ ପାଳନ କରୁଛନ୍ତି। ତ ଏହି ଉଦ୍ଦେଶ୍ୟରେ ଯାଜପୁର ଅଧିଷ୍ଠିତ ଦେବୀ ମା ବିରଜା ହେଉଛନ୍ତି ସତୀତ୍ୱର ପ୍ରତୀକ। ତ ସେଇ ଦୃଷ୍ଟିରୁ ଆଜି ମହିଳା ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ଏହି ଭିଡ଼ ପ୍ରାୟତଃ ସକାଳ 5ଟାରୁ ଆରମ୍ଭ ହୋଇଥିଲା, ଭିଡ଼ ଦିନ 1 ପର୍ଯ୍ୟନ୍ତ ଲାଗି ରହିବ। 1ରୁ 3ଟା ମନ୍ଦିର ପହଡ଼ ରହିବ। 3ଟା ପରେ ପୁନରାୟ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ। ତ ଆଜି ସାମାନ୍ୟ ନୀତିର ପରିବର୍ତ୍ତନ ଘଟି, ଯେଉଁ ନୀତି ଆମେ ମଧ୍ୟାହ୍ନରେ ଲାଗି କରୁ, ପଞ୍ଚୋପଚାର ପୂଜା ସହିତ ନୀତି ଲାଗି କରୁ, ତ ଆଜି ପ୍ରାତଃକାଳରୁ ମାଆଙ୍କ ସ୍ନାନ ପରେ ପଞ୍ଚୋପଚାର ପୂଜା ସହିତ ନୀତିର କାର୍ଯ୍ୟକ୍ରମ ଶେଷ କରାଯାଇଛି। ନିଶ୍ଚିତ ରୂପେ ଆଜି ପ୍ରତ୍ୟେକ ମହିଳା ଭକ୍ତମାନେ ହାତରେ ଫୁଲ, ଭୋଗ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଧରି ମାଆଙ୍କୁ ଅର୍ପଣ କରୁଛନ୍ତି। ତ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ବା ଆଜିର ଦିନରେ ମାଆଙ୍କୁ ଶାଢ଼ୀ, ସିନ୍ଦୁର, ଶଙ୍ଖା ଅର୍ପଣ କଲେ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ ହୋଇଥାଏ ବୋଲି ମହିଳା ଭକ୍ତମାନଙ୍କର ବିଶ୍ୱାସ ରହିଛି। ଆରେଞ୍ଜମେଣ୍ଟ ଦୃଷ୍ଟିରୁ ମନ୍ଦିର ପୋଲିସ ଯେଉଁ ଅଛି, ଆମ ସ୍ଥାନୀୟ ପୋଲିସ ତରଫରୁ ବିଭିନ୍ନ ଆରେଞ୍ଜମେଣ୍ଟ କରାଯାଇଛି। କାରଣ ଆଜି ଦିନରେ କିଛି ମହିଳା ଭକ୍ତମାନଙ୍କର ଚେନ୍ ଚୋରି ହେବା ଇତ୍ୟାଦି ଘଟଣା ନଜରକୁ ଆସିଥାଏ। ତେଣୁ ଏ ଦୃଷ୍ଟିରୁ ସ୍ଥାନୀୟ ଆଇଆଇସି ଯିଏ ଅଛନ୍ତି, ସେ 2-3 ଦିନ ଧରି ଆଜି ଆସିକି ନକ୍ସା ତିଆରି କରିଥିଲେ। ତେଣୁ ସାଧା ପୋଷାକରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ତ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଗୋଟିଏ ପ୍ରବେଶ ପଥ ଅଲଗା ଅଛି, ପ୍ରସ୍ଥାନ ପଥ ମଧ୍ୟ ଅଲଗା ଅଛି। ଭକ୍ତମାନେ, ମହିଳା ଭକ୍ତମାନେ, ପୁରୁଷ ଭକ୍ତମାନେ ଦୁଇ ଦୁଇ ଧାଡ଼ିରେ ଅଲଗା ଅଲଗା ଲାଇନରେ ଯାଉଛନ୍ତି। ତ ପୋଲିସର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆଜି ଖରାରୁ ରଖିବା ପାଇଁ ଭକ୍ତମାନେ ପାଲର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଜି ଜଳଛତ୍ରର ବ୍ୟବସ୍ଥା କରିଛନ୍ତି, କାରଣ ମନ୍ଦିର ଭିତରେ ବର୍ତ୍ତମାନ ଯେଉଁ ଡେଭଲପ୍ କାର୍ଯ୍ୟ ଚାଲିଛି, ଏଥିରେ ପାଣିର ବ୍ୟବସ୍ଥା ଟିକେ ନାହିଁ। ସେ ଦୃଷ୍ଟିରୁ ଆଜି ପାଖାପାଖି 6-7 ଗୋଟି ଅନୁଷ୍ଠାନ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ଯାଜପୁର ଜିଲ୍ଲାର ପୂର୍ଣ୍ଣୋଦୟ ପୀଠ ହେଉଛି ମା ବିରଜା କ୍ଷେତ୍ର। ଏଠିରେ ଆଜି ସାବିତ୍ରୀ ଅମାବାସ୍ୟା ପାଇଁ 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। 18 ନଳଠାରୁ ଟ୍ରାଫିକ୍ ଡାଇଭର୍ସନ କରାଯାଇ ଘୁଷୁରିଆ ପୋଲ ଦେଇ ସେ ମା ମଙ୍ଗଳା ଟେମ୍ପଲ ପାଖରେ ବାହାରିବ। ସେଇଭଳି ବିଞ୍ଝାରପୁର ପାଖରୁ ଗାଡ଼ି ଆସୁଥିବା ମା ମଙ୍ଗଳା ଟେମ୍ପଲ ଦେଇ ପୁଣି ଆମର 18 ନଳାରେ ବାହାରିବେ। ଆଉ ଆମର କିଛି ମନ୍ଦିର ଭିତରେ କିଛି ସାଦା ପୋଷାକରେ ପୋଲିସ ମୁତୟନ କରାଯାଇଛି, ଯେମିତି ସ୍ନାଚିଂ କି ଚୋରି ରୋକିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଠିକ୍ ଭାବେ ଚାଲିଅଛି ଏବଂ ଯାତ୍ରୀ ତଥା ଅନ୍ୟାନ୍ୟ ଦର୍ଶନାର୍ଥୀ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ମନ୍ଦିର ଦର୍ଶନ କରିବାକୁ ଯିବେ, ସେମାନେ ଦୁଇଟା ଧାଡ଼ି ହେଇଛି, ଗୋଟେ ପୁରୁଷଙ୍କ ଧାଡ଼ି, ଗୋଟେ ସ୍ତ୍ରୀ ଲୋକଙ୍କ ଧାଡ଼ି। ସେମାନେ ଧାଡ଼ିରେ ଜଣେ ପରେ ଜଣେ ଯାଇକି ମାଆଙ୍କ ଦର୍ଶନ କରିକି ଯେଉଁ ପରେ ଯେଉଁ ପ୍ରସ୍ଥାନ ପଟେ ବାହାରିବେ ଏବଂ ମନ୍ଦିରର ମୁଖ୍ୟଶାଳା ଭିତରେ ଏଣ୍ଟ୍ରି କରିବେ ଏବଂ ଉତ୍ତର ଦ୍ୱାର ଦେଇ ସେମାନେ ମନ୍ଦିରରୁ ବାହାରିବେ।
ପିଙ୍କି ପ୍ରିୟଦର୍ଶିନୀ ଜେନା, ସୁଜାତା ପ୍ରିୟଦର୍ଶିନୀ ଜେନା। ଆଜି ଏକ ପୁଣ୍ୟତିଥି। ନିଜର ସ୍ୱାମୀର, ପତିର ଆୟୁଷ କାମନା କରି ଆମେ ଅତି ଶ୍ରଦ୍ଧାରେ ଓ ଭକ୍ତିରେ ମାଙ୍କ ପାଖକୁ ଛୁଟି ଆସିଛନ୍ତି। ମାଙ୍କ ପ୍ରତି ନିଷ୍ଠା ଓ ଭକ୍ତିରେ ଆମେ ମାଙ୍କ ଦର୍ଶନ ବି କରିସାରିଲୁଣି। ଆଉ ଏହା ଏକ ପୁଣ୍ୟତିଥି, ଯାହାକି ନିଜର ପତିର ଆୟୁଷ କାମନା କରି ମହାସତୀ ସାବିତ୍ରୀ ଯମଙ୍କ ପାଖରୁ ବି ନିଜ ସ୍ୱାମୀକୁ ଉଦ୍ଧାର କରି ଆଣିଥିଲେ। ଏହା ଏକ ନାରୀଙ୍କ ମନରେ, ସମସ୍ତ ନାରୀଙ୍କ ମନରେ ଏକ ଇତିହାସ ସୃଷ୍ଟି କରିପାରିଛି। ଏହା ଏକ ଉଦାହରଣ ହୋଇ ରହିଛି, ଯାହାକି ଆମ ନାରୀମାନଙ୍କ ପାଇଁ। ସତୀ ସାବିତ୍ରୀଙ୍କର ଏହି ନିଷ୍ଠାପରତା କାମ ଯୋଗୁଁ ଆମେ ତାଙ୍କୁ ସମ୍ମାନ ସହିତ ଆମେ ଏହି ଓଷା କରିଥାଉ। ହାତରେ ପୁଷ୍ପ, ଶଙ୍ଖା, ସିନ୍ଦୁର ଧରି ମାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଭାବରେ ଆମେ ଛୁଟି ଆସିଛୁ ମାଙ୍କ ପାଖକୁ। ଆଉ ମୁଁ ଗର୍ବ ଅନୁଭବ କରେ।
ମୁଁ ଯାଜପୁରର ଝିଅ, ଯାଜପୁରର ବୋହୂ। ଏତିକି ମୋର ଗର୍ବ ଅନୁଭବ ଯେ ମୁଁ ମାଆଙ୍କୁ ସବୁ ସମୟରେ ଦର୍ଶନ କରିପାରୁଛି। ଏହାଠାରୁ ଆଉ ଗର୍ବ କଥା କ'ଣ ଅଛି ମୋ ପାଇଁ? ଏତିକି।